ଦେଖିପାରୁଥିବେ, ଆମର ଅରୁଆ ଚାଉଳ ପାମ୍ପଡ଼ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି।
ଦେଖନ୍ତୁ, ବୋଉ ହାତରେ ନେଲା, ଦେଖିପାରୁଥିବେ। ଏବେ କେତେ ତେଲ କଡ଼ା ଦେବା। ଏଇଦିକ ଦେଲେ, ଦେଖନ୍ତୁ, କଡ଼ା ଦେଲା ମାତ୍ରେ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆମେ ଦେଲେ ଗୋଟେ ଅଞ୍ଜୁଳା, ଦେଖନ୍ତୁ ଏଥିରେ ହେଇଗଲା 2 ଅଞ୍ଜୁଳା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅରୁଆ ଚାଉଳର ପାମ୍ପଡ଼ ଆମେ ଛାଣିକି ନେଇ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗୀନଦାର ପାମ୍ପଡ଼, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ତ ପୁରା ହାତ ଧରିଲା ପୁରା କୁରକୁରି ହେଉଛି। ଏଇ ଦେଖିଲେ, ପୁରା ନରମ।
ପୁରା ନରମ।
ପୁରା କୁରକୁରି କୁରକୁରି। ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ଅରୁଆ ଚାଉଳର ଛୋଟ ଛୋଟ ପାମ୍ପଡ଼। ପାମ୍ପଡ଼ ପାଇଁ ମୁଁ ନେଇଛି ଗୋଟେ ବାଟି ଅରୁଆ ଚାଉଳ। କାଲି ରାତିରେ ମୁଁ ତାକୁ ଭେଦି ଦେଇଥିଲି। ଆମର 12 ଘଣ୍ଟା ଭେଦିକି ରହିଲା। ଭଲ ଭାବେ ଧୋଇକି ନେଇ ଆସିନି। ତାକୁ ଏବେ ଏ ମିକ୍ସ ଜାରରେ ଆମେ ତାକୁ ପେଶି ନେବା।
ଏଇଟା ଅରୁଆ ଚାଉଳ। ଦେଖନ୍ତୁ, ଏ ଆମର ଅରୁଆ ଚାଉଳ। ଆପଣ ଚାହିଁଲେ ବି ଉଷୁନା ଚାଉଳ ବି ନେଇପାରିବେ। ସେଇ ମିକ୍ସ ଜାରରେ ଆମେ ନେଇନେବା।
ସେଇ ମିକ୍ସ ଜାରରେ ଆମେ ଛୋଟ ଛୋଟ ତିନି ଟୁକୁରା ଦେବା ବରଫ ଦେଇକି ଆମେ ପେଶି ଆଣିବା।
ତ ଫ୍ରେଣ୍ଡସ୍, ଏଥିରେ ବରଫ ଦେଲେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗଟା ଯେତେ ସମୟ ଚଲେଇବା ମାନେ ଗରମ ହେବନି, ପେଶିବାକୁ କମ୍ ଟାଇମ୍ ଲାଗିବ। ଆଉ ଯେତିକି ସମୟ ପେଶିବା, ଆମର ଜାରଟା ଗରମ ହେବନି ଆଉ ସୁନ୍ଦର ଭାବରେ ପେଶି ଆସିବ। ଏବେ ତାକୁ ଢାକଣା ବନ୍ଦ କରିକି ଆମେ ପେଶି ଆଣିବା।
ଆମେ ଚାଉଳଟା ଭଲ ଭାବେ ପେଶି ଆଣିଲେ। ଏବେ ଦେଖିବା କେତେ ମିନ୍ ହେଇଛି। ଆମର ପୁରା ହାତରେ ପୁରା ଏକଦମ ପୁରା ଲାଗୁନି, ଖଦଡ଼ିଆ ଅଂଶ ଟିକେ ବି ନାହିଁ ଆ ଦେହରେ, ପୁରା ମିନ୍। ଏ ପାତ୍ର ଦେହକୁ ଢାଳି ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ମିନ୍ କରିକି ପେଶି ଆଣିଲେ, ଆପଣଙ୍କୁ ଚଲେଇବାକୁ ପଡ଼ିବନି। ଆଉ ଦେଖନ୍ତୁ କେତେ ସୁନ୍ଦର ମିନ୍ ହେଇଛି। ଆଉ ସେଇ ପାତ୍ରରେ, ସେଇ ଜାରରେ ଆମେ ନେବା, ଯେଉଁ ବାଟିରେ ଆମେ ନେଲେ ଚାଉଳ ମାପିକି, ସେଇ ବାଟିରେ ଆମେ ନେବା ଗୋଟେ ବାଟି ପାଣି। ସେ ଜାରକୁ ଭଲ ଭାବରେ ଧୋଇକି ସେ ପାଣିକୁ ଆମେ ଟ୍ରାନ୍ସଫର୍ କରିନେବା ସେ ପାତ୍ରକୁ।
ଆମେ ଗୋଟେ ବାଟି ପାଣି ଦେଲେ ଫାଷ୍ଟ, ଧୋଇକି ଢାଳି ଦେଲେ ଜାର, ତାପରେ ଆଉ ତିନି ବାଟି ପାଣି ଦେବା ସେଇ ସେମ୍ ବାଟିରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ସେଇ ସେମ୍ ବାଟିରେ ଆମେ ତିନି ବାଟି ପାଣି ଦେବା।
ଦୁଇ ହେଇଗଲା, ତିନି ହେଲା, ଚାରି ସଟ ପଡ଼ିଲା ୱାନ୍।
ଚାରି ବାଟି ଆଉ ଟିକେ ପାଣି ଆମେ କମ୍ ହେଲା, ଆମେ ପଛରେ ଆମେ ଯେତେବେଳେ କଢ଼ାଇ ବସେଇବା ସେତେବେଳେ ଆମେ ଟିକେ ଢାଳିଦେବା।
ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ପାମ୍ପଡ଼ ପାଇଁ ବେଟରଟା ତିଆରି କରିବା। ଆମର ଗ୍ୟାସ୍ ଲଗେଇଦେନି, କଢ଼ା ବସେଇଦେନି। ଆମର ଯେଉଁ ଚାଉଳ ବେଟରଟା ଗୋଳେଇ ରଖିଥିଲେ, ତାକୁ ସେ କଢ଼ାରେ ଦେବା। ଆମର ଗୋଟେ ବାଟିକି ଯେଉଁ ପାଣି ଟିକେ କମ୍ ଥିଲା, ସେଟାକୁ ଆମେ ଦେଇଦେଲେ। 2 ଚାମଚ ଦେବା ସାବୁଦାନା ଗୁଣ୍ଡ। ଏ ଆମେ ପେଶି ଆଣିଛନ୍ତି।
ସାବୁଦାନାକୁ ଆମେ ପେଶି ଆଣିଛେ, ଆମେ ତାକୁ ପକେଇବା। ଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଗ୍ୟାସକୁ ଲୋ କରିକି ତାକୁ ଆମେ ଚଲେଇବା, ସେ ପୁରା ବହଳିଆ ହେବ। ଆଉ ଡାଙ୍ଗେଇବା ବନ୍ଦ କରିବାନି, ପୁରା ରେଗୁଲାରଲି ତାକୁ ଡାଙ୍ଗେଇ ଚାଲିଥିବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇସାରିଲାଣି। ଦେଖନ୍ତୁ ତାକୁ, ଦେଖ, ତାକୁ ଏମିତି ଡାଙ୍ଗେଇବା ବନ୍ଦ କରିବାନି, ସେ ଧୀରେ ଧୀରେ ବହଳିଆ ହେବ। ଗ୍ୟାସକୁ ପୁରା ଲୋ କରିଦେବେ। ସାଙ୍ଗମାନେ, ଦେଖନ୍ତୁ କେତେ ପତଳା ଥିଲା, ଦେଖନ୍ତୁ କେତେ ମୋଟା ହେଇଗଲାଣି। ତାକୁ ଆମେ ଧୀରେ ଧୀରେ ଏମିତି ତାକୁ ଆହୁରି ମୋଟା ମୋଟା କରିବାକୁ ପଡ଼ିବ। ଧୈର୍ଯ୍ୟର ସହ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ମୋଟା ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବେଟରଟା ପୁରା ରେଡ଼ି ହେଲା। ଦେଖିପାରୁଥିବେ ପାମ୍ପଡ଼ ପାଇଁ। ଏବେ ତାକୁ ଆମେ ଓହ୍ଲେଇ ନେବା, ତାକୁ ଥଣ୍ଡା କରିଦେବା। ଆଉ କେମିତି ବନଉଛି ଆଉ ପପକର୍ନ ପାମ୍ପଡ଼, ଆଉ ଆପଣ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ତାକୁ ଗ୍ୟାସ୍ରୁ ଓହ୍ଲେଇ ନେବା ଆଉ ଥଣ୍ଡା କରିଦେବା।
ଆମେ ବେଟରଟାକୁ ତିନି ଭାଗ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଟରଟା ଆମର ଥଣ୍ଡା ହେଇସାରିଲେ ତାକୁ ଆମେ ତିନି ଭାଗ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଚାମଚ ଛାଡ଼ି ହେଉଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଆମର ବେଟରଟା ରେଡ଼ି ହେଇଛି। ତାକୁ ଆମେ ତିନି ଭାଗ କରିନେବା, କାହିଁକିନା ଆମେ ପାମ୍ପଡ଼ଟାକୁ କଲରଦାର ବନେଇବା, ସେଥିପାଇଁ ଆମେ ତିନି ଭାଗ କରିନେବା। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ପାମ୍ପଡ଼ ଆଉ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ସେମ୍ ସେମ୍ ଆମେ ତିନି ଭାଗ କରିନେଲେ। ତାପରେ ଆମେ ଏଥିରେ ଦେବା ଫୁଡ଼୍ କଲର୍। ତ ଫ୍ରେଣ୍ଡସ୍, ଆମେ ତିନିଟା ଭାଗ କରିଥିଲେ, ଆମର ବେଶୀ ବେଶୀ ହେଇଗଲା, ସେଥିପାଇଁ ଆମେ ଆଉ ଗୋଟେ କଲର୍ ବଢ଼େଇଦେବା। ଦେଖନ୍ତୁ, ଚାରିଟା କଲର୍ କରିନେଇଛେ ଆମେ। ସେଥିରୁ ଅଳ୍ପ ଅଳ୍ପ କାଢ଼ିକି ଆମେ ଆଉ ଗୋଟେ ବି କଲର୍ ଆମେ କରିଦେବା ପାଇଁ ବଢ଼େଇଦେଲେ, ବେଟର ବଢ଼େଇଦେଲେ। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଏଇ ଚାରିଟା। ଦେଖନ୍ତୁ, ଚାରିଟା ଆମେ କାଢ଼ି ନେଇଛେ। ତାପରେ ଫୁଡ଼୍ କଲର୍ ମିଶାଇବା। ପ୍ରଥମେ ଦେବା ଗ୍ରୀନ୍ କଲର୍ ଫୁଡ଼୍ କଲର୍। ଆପଣ ଯଦି ଫୁଡ଼୍ କଲର୍ ପସନ୍ଦ କରୁନାହାନ୍ତି, ତାହେଲେ ଖାଲି ହ୍ୱାଇଟ୍ ବି କରିପାରିବେ, ସାଦା କରିପାରିବେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫୁଡ଼୍ କଲର୍ କେତେ ସୁନ୍ଦର ଭାବରେ ମିଶିଗଲାଣି।
ଆମେ ଚାରିଟା କଲର୍ ରେଡ଼ି କରିନେଲେ। ଏବେ ପାମ୍ପଡ଼ ବନେଇବା। କେମିତି ବନଉଛନ୍ତି ଦେଖନ୍ତୁ।
ଦେଖିପାରୁଥିବେ, ହଳଦୀ, ସବୁଜ, ନାଲି, ଧଳା, ଚାରିଟା କଲର୍ ରେଡ଼ି ହେଲା।
ଧଳା।
ଏବେ ଚାଲନ୍ତୁ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା।
ଆମେ ଏଇ ପ୍ଲାଷ୍ଟିକ୍ ନେଇଛନ୍ତି, ଏଇ ପ୍ଲାଷ୍ଟିକ୍ରେ ଆମେ ପାମ୍ପଡ଼ ବନେଇବା। ଆପଣ ଚାହିଁଲେ ଏଇ ପ୍ଲାଷ୍ଟିକ୍ ନଥିବ ଆପଣଙ୍କ ପାଖରେ, କ୍ଷୀର ପ୍ୟାକେଟ୍ ଯେଉଁ ସେ ପଲିଥିନ୍ ନେଇନେ ଚଳିବ, ଲୁଣ ପ୍ୟାକେଟ୍ ଯେଉଁ ସେ ପଲିଥିନ୍ ବି ନେଇନେ ଚଳିବ, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମର ଏଇ ପଲିଥିନ୍ ଅଛି, ସେଥିପାଇଁ ଏଇ ପଲିଥିନ୍ ଆମେ ପାମ୍ପଡ଼ ବନେଇବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପାଇପିଂ ପ୍ଲାଷ୍ଟିକ୍ ନେଇନେଲେ ଆଉ ତା ଦେହରେ ଆମେ ବେଟରଟାକୁ ଭର୍ତ୍ତି କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଏମିତି ଭର୍ତ୍ତି କରିନେବା ସବୁ ବେଟର ଗୁଡ଼ାକୁ। ଆଉ ଭର୍ତ୍ତି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କ ପାଖରେ ଏ ପ୍ଲାଷ୍ଟିକ୍ ନାହିଁ, ତାହେଲେ ଆପଣ କ୍ଷୀର ପ୍ୟାକେଟ୍ ଯେଉଁ ଜରି ଆସୁଛି, କ୍ଷୀର ଜରି, ତାକୁ ନେଇପାରିବେ, ନହେଲେ ଲୁଣ ଜରି ତାକୁ ବି ନେଇପାରିବେ। ସେଥିରେ ବି ଆରାମସେ ପାମ୍ପଡ଼ ବନେଇ ପାରିବେ।
ଆମେ ତିନିଟା ଜରିରେ ଭର୍ତ୍ତି କରିନେଲେ, ଦୁଇଟା ଇଏ ଜରିରେ ଦେଲେ, ଗୋଟେ କ୍ଷୀର ପ୍ୟାକେଟ୍ ଜରିରେ ଦେଲେ, ଆଉ ଗୋଟେ ବେଟର ଆମର ରହିଗଲା, ଜରି ନାହିଁ, ତେଣୁକରି ଇଏ ଖାଲି ହେଲେ ଆକୁ ଧୋଇକି ତାକୁ ନେଇବା।
ଦେଖନ୍ତୁ, ତିନିଟା ଜରି ଭର୍ତ୍ତି କରିନେ। ଦେଖନ୍ତୁ, ସବୁଜ, ହଳଦୀ ଆଉ ଏପଟେ ଧଳା ପୁରେଇଛେ। ତାପରେ କ'ଣ କରିବା?
ଏବେ ପାମ୍ପଡ଼ ବନେଇବା।
ଚାଲନ୍ତୁ, ଏବେ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପାମ୍ପଡ଼ ବନେଇବା ଆମର ସବୁ ରେଡ଼ି ହେଇଛି। ଦେଖିପାରୁଥିବେ, ଆମେ ଏତିକି ଟେଷ୍ଟ କରି ଦେଖିଲେ ଆଉ ହୋଲ୍ଟା କାଟିନେଲେ, କେତେ ମୋଟା ଦରକାର, କେତେ ପତଳା ଦରକାର, ଆମେ କାଟିକି ଟେଷ୍ଟ କରିଥିଲେ। ଆଉ ପରଫେକ୍ଟ ସବୁ ରେଡ଼ି ହେଇଛି। ଆମେ ବନେଇକି ଦେଖିବା। ପ୍ରଥମେ ମଝିରେ ଦେବା ଏମିତି, ତାପରେ ଆମେ ଅଲଗା କଲର୍ ଦେବା, ସାଇଡ଼୍ରେ ଦେବା। ଦେଖିବା କେତେ ସୁନ୍ଦର ହେଉଛି। ତାପରେ ସେଇ ହଳଦିଆରୁ ପୁଣି ମଝିରେ ଦେବା, ପୁଣି ଗ୍ରୀନ୍ କଲର୍ ଦେବା, ତା ସାଇଡ଼୍ରେ ଦେବା। ଦେଖନ୍ତୁ, ହେଇଗଲା। ତାପରେ ରେଡ଼୍ କଲର୍ ଦେଲେ ମଝିରେ, ପୁଣି ଦେବା ହଳଦୀ କଲର୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଅଲଗା କଲର୍ ନେବା, ଗ୍ରୀନ୍ କଲର୍ ନେବା, ପୁଣି ମଝିରେ ଦେବା ଗ୍ରୀନ୍ କଲର୍, ପୁଣି ସାଇଡ଼୍ରେ ଦେବା ହ୍ୱାଇଟ୍ କଲର୍। ଏମିତି ମିକ୍ସ କରିଦେବେ, ପାମ୍ପଡ଼ଟା ସୁନ୍ଦର ଲାଗିବ। ହେଇଗଲା। ପୁଣି ଦେବା ମଝିରେ ହ୍ୱାଇଟ୍ କଲର୍, ପୁଣି ସାଇଡ଼୍ରେ ଦେବା ଗ୍ରୀନ୍ କଲର୍। ଯଦି ହ୍ୱାଇଟ୍ କଲର୍ଟା ଲୁଚି ହେଉଥିବ, ତାହେଲେ ମଝିରେ ପୁଣି ଆଉ ଟିକେ ଏମିତି ଲଗେଇଦେବେ, ସେ ପୁରା। ପୁଣି ଦେବା ଲାଲ କଲର୍, ପୁଣି ଦେବା ସବୁଜ କଲର୍। ତ ଫ୍ରେଣ୍ଡସ୍, ଏମିତି ଘରେ ଥରେ ଟ୍ରାଏ କରନ୍ତୁ ଚାଉଳରେ, ଅରୁଆ ଚାଉଳରେ ପାମ୍ପଡ଼ ଚିପ୍ସ, ଆଉ ବହୁତ ସୁନ୍ଦର ହେବ। ଆଉ ଏମିତି କରିକି ଆମେ ଧୀରେ ଧୀରେ ସବୁ ଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଚାଉଳରେ ଏମିତି ପାମ୍ପଡ଼ ଯଦି ହେଇପାରିବ, ତାହେଲେ ଆପଣ କାହିଁକି ନ ବନେଇବେ?
ଧଳା କଲର୍।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ସବୁଗୁଡ଼ାକ ଏମିତି ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାମାନ ଦେଖନ୍ତୁ, ଏତିକି ସମୟ ଭିତରେ ଆମେ ଏତିକି ସାରା ପାମ୍ପଡ଼ ବନେଇଦେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆହୁରି ବି ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ତରିକାରେ ବନାନ୍ତୁ ପାମ୍ପଡ଼, ଆଉ ଛୋଟ ଛୁଆମାନେ ଖାଇକି ବହୁତ ଖୁସି ପାଇବେ, ଆଉ ଦେଖିଲେ ମାନେ ବହୁତ ଖୁସି ହେଇଯିବେ, ଖାଇବା ତ ଦୂରର କଥା। ଆଉ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଏମିତି ଘରେ ବନାନ୍ତୁ ପାମ୍ପଡ଼, ପପକର୍ନ ପାମ୍ପଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାମ୍ପଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆହୁରି ବାକି ଅଛି, ଗୋଟେ ଜରି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପାମ୍ପଡ଼। ଆଉ ଏବେ ତାକୁ ଆମେ ଶୁଖେଇବା, ପୁଣି ଆଉ ଗୋଟେ ପ୍ଲାଷ୍ଟିକରେ ବନେଇବା। ଏମିତି ସବୁ ଗୁଡ଼ାକ ପାମ୍ପଡ଼ ଆମେ ବନେଇଦେବା। ବନେଇ ସାରିଲା ପରେ ଆଉ ଶୁଖେଇବା। ଶୁଖେଇ ସାରିଲା ପରେ ଆପଣମାନଙ୍କୁ ଛାଣିକି ବି ଦେଖିବି କେତେ କ୍ରିସ୍ପି ହେଉଛି ପାମ୍ପଡ଼, ଚାଉଳରେ ପାମ୍ପଡ଼, ଅରୁଆ ଚାଉଳରେ ପାମ୍ପଡ଼। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ପାଖରୁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ରଙ୍ଗୀନ ରଙ୍ଗୀନଦାର ପପକର୍ନ, ଚାଉଳ ପପକର୍ନ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ପାମ୍ପଡ଼ ପପକର୍ନ ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖନ୍ତୁ, ଗୋଟେ ଜରି ଏଠି, ଦୁଇ ଜରି ଏଠି, ତିନିଟା ପ୍ଲାଷ୍ଟିକରେ ଆମେ ବନେଇ ଦେଇଛେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଫୁଲ ପାମ୍ପଡ଼ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଆମେ ଶୁଖେଇବା, ଆଉ କେତେ ସମୟ ଲାଗୁଛି ଶୁଖିବାକୁ, ଆଉ ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଦେଖାଯାଉଛି, ଦେଖିପାରୁଥିବେ। ବିଭିନ୍ନ ପ୍ରକାରର ରଙ୍ଗର ଫୁଲ ପାମ୍ପଡ଼ ସେପଟେ ଦେଖିପାରୁଥିବେ। ତାକୁ ଶୁଖେଇବା ଏବେ ଖରାରେ। ଦେଖନ୍ତୁ ପୁରା ଖରା କରୁଛି, ସେ ଖରାରେ ଶୁଖେଇବା। କେତେ ସମୟ ଲାଗୁଛି, କେତେ ଟାଇମ୍ ଲାଗୁଛି ଶୁଖିବାକୁ। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ପାମ୍ପଡ଼ ଗୁଡ଼ାକ ପୁରା ଶୁଖିଯାଇଛି। ଆଉ ଏତିକି କହୁଛି, ଆମର ଯେଉଁ ପାମ୍ପଡ଼ଟା ବନେଇକି ଛାତ ଉପରେ ଶୁଖେଇ ଦିଆଯାଇଥିନି, ଅଚାନକ ବର୍ଷା ହେଲା, ଯାତେ ଯାତେ ଟିକେ ଉଦା ହେଇଗଲା। ତେଣୁକରି ଆମେ କିଛି ପାମ୍ପଡ଼ ଆମର ଖୁଲିଗଲା, ଯେଉଁ ସବୁ ଭିଡ଼ିକି ରହିବା କଥା ସେଟା କିଛି ଖୁଲିଗଲା। ଆମର ଏଇଭଳି ଆମର ଅଛି, ଆଉ କିଛି ଆମର ଏଇ
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ପାମ୍ପଡ଼ଟା ଖାଉ ଆମେ ଛାତରେ ଶୁଖେଇଲେ ଅଚାନକ ବର୍ଷା ଆସିକି ସବୁ ବର୍ବାଦ କରିଦେଲା। ଦେଖିପାରୁଥିବେ ପାମ୍ପଡ଼ ଗୁଡ଼ାକ ସବୁ ଆମର ଯେଉଁ ଯେତିକି ସବୁ ଯୋଡ଼ିକି ରଖିଲେ, ଫୁଲ ବନେଇଲେ, ସେସବୁ ଖୋଲିଗଲା। ତଥାପି ଆମର ପାମ୍ପଡ଼ ଶୁଖିକି ଅଛି, ତାକୁ ଆମେ ଛାଣିକି ଦେଖିବା କେମିତି ହେଇଛି। ଯଦି ତଥାପି ଗୋଟେ ଗୋଟେ ଆମର ଏଠି ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଏବେ ବି ବର୍ଷା ଢାଳୁଛି, ଦେଖିପାରୁଥିବେ। ଏବେ ବି ବର୍ଷା ମୌସମ, ଦେଖିପାରୁଥିବେ ବର୍ଷା ଢାଳୁଛି। ଆଉ ଚାଲନ୍ତୁ ଏବେ ଆକୁ ଛାଣିକି ଦେଖିବା ଇଏ ଫୁଲୁଛି କି ନାହିଁ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଏତେ ବଢ଼ିଆ ସୁନ୍ଦର ପାମ୍ପଡ଼ଟା ଆମର ବର୍ଷା ଆମକୁ କମାଲ ମାନେ ବେକାର କରିଦିଗଲା।
ଆଉ ଘରେ ନିହାତି ବନେଇକି ଖାଇବେ ଯେମିତି ଚାଉଳ ପାମ୍ପଡ଼। ଆମେ ଆପଣ ଫୁଲ ନ ବନେଇ ପାରିଲେ କ'ଣ ହେଲା, ସେ ଧୀରେ ଧୀରେ ଏମିତି ଛୋଟ ଛୋଟ ଦାନା ବନେଇ ନେବେ ଆଉ ସୁନ୍ଦର ଲାଗିବ, ଖାଇବାକୁ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଛାଣିକି ଦେଖିବା ଆମର ପାମ୍ପଡ଼ଟା କେମିତି ହେଉଛି।
ଆମର ତେଲ ଗରମ ହେଇଗଲା, ଏବେ ପାମ୍ପଡ଼ ଛାଣିବା।
ଦେଖନ୍ତୁ ପକାଇଦେଲେ, ତାକୁ ଟିକେ ଏମିତି ହାଲକା ଢାଙ୍ଗେଇ ଦେବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଫୁଲିବ, ଦେଖିବେ ଡବଲ ହେଇଯିବ। ଦେଖିପାରୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ତାକୁ ଗୋଟେ ଉଲ୍ଟା ପଲଟା କରିଦେବା। ଦେଖନ୍ତୁ କେତିକି ପକେଇଲେ ଦେଖନ୍ତୁ କେତେ ହେଇଗଲା, ଦେଖିପାରୁଥିବେ। ଯଦି ଆମର ପାମ୍ପଡ଼ ଗୁଡ଼ା ସବୁ ଭାଙ୍ଗି ନଥାନ୍ତା ତାହେଲେ ଆହୁରି ସୁନ୍ଦର ହେଇଥାନ୍ତା। ଏବେ ତାକୁ ତେଲ ଝାଡ଼ିକି କାଢ଼ିଦେବା। ନେକ୍ସଟ ପକେଇବା। ଦେଖନ୍ତୁ ପକେଇଲା ମାତ୍ରକେ ଫୁଲିବ, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କେତିକି ପକେଇଲେ ଦେଖନ୍ତୁ କେତେ ସୁନ୍ଦର କେତେ କେତେ ହେଇଗଲା, ଡବଲ ହେଉଛି।
ଫୁଲିକି ପୁରା ଡବଲ ହେଇଯାଉଛି। ତାକୁ ଆମେ ତେଲ ଝାଡ଼ିକି ଉଠାଇ ନେବା। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖିପାରୁଥିବେ। ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ବୋଉ ହାତରେ ନେଲା, ଦେଖିପାରୁଥିବେ। ଏବେ ତେଲ କଡ଼ା ଦେବା। ଏଦିଗ ଦେଲେ ଦେଖ, କଡ଼ା ଦେଲା ମାତ୍ରେ ଦେଖ କେତେ ସୁନ୍ଦର ଫୁଲୁଛି। ଆମେ ଦେଲେ ଗୋଟେ ଅଞ୍ଜୁଳା, ଦେଖ ଏଥିରେ ହେଇଗଲା 2 ଅଞ୍ଜୁଳା, ଡବଲ ଫୁଲୁଛି। ତାକୁ ଆମେ ତେଲ ଝାଡ଼ିକି ଏବେ କାଢ଼ିଦେବା। ବେଶୀ ସମୟ ରଖିବାନି, ବେଶୀ ସମୟ ରଖିଲେ କଳା ପଡ଼ିଯିବ।
ଆମର ପାମ୍ପଡ଼ଟା ମୁଁ ଭାବିଥିନି ସବୁ ନଷ୍ଟ ହେଇଗଲା, ବର୍ଷାରେ ଓଦା ହେଇକି ନଷ୍ଟ ହେଇଗଲା। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ସବୁ କିନ୍ତୁ ପରଫେକ୍ଟ ହେଇଛି, କିଛି ଖରାପ ହେଇନି। କି ସୁନ୍ଦର ଫୁଲିଲା! ଆମେ ତ ମନରେ ଭାବିଥିଲି ଏଇଟା ହବନି ପ୍ରାୟ।
ସବୁ ପାମ୍ପଡ଼ ଗୁଡ଼ାକ ଛାଣିକି ନେଇ ଆସିଲି। ଦେଖ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୁରା ରଙ୍ଗ ବିରଙ୍ଗୀର ପାମ୍ପଡ଼ ଦେଖିପାରୁଥିବେ। ଆଉ ଆମେ ଭାବିଥିଲେ ବି ପାମ୍ପଡ଼ଟା ଆମର ଖରାପ ହେଲା, କିଛି ଖରାପ ହେଇନି। ଯାହା ଆମେ ଫୁଲ ବନେଇଥିଲୁ, ସେ ଫୁଲଟା ଆମର ମାନେ ଗୋଟା ଗୋଟା ହେଇଗଲା, ଆଉ ବାକି ସବୁ ଠିକ୍ ଅଛି। ପରଫେକ୍ଟ ଭାବରେ ଆମ ଚାଉଳ ପାମ୍ପଡ଼ ରେଡ଼ି ହେଲା, ଦେଖିପାରୁଥିବେ।
ତଥାପି ଗୋଟେ ଗୋଟେ ରହିଛି।
ଆଉ ଏବେ ତାକୁ ଆମେ
ଆହୁରି ଏତିକି ଆମେ ରଖିଦେଲେ। ଆମେ ଆପଣମାନେ ଏତିକି ତ ସବୁ ଦେଖେଇଥିଲେ, ତାର ଡବଲ ହେଇକି ଏତିକି ହେଇଗଲା ଛାଣିଦେଲେ।
ଦେଖିପାରୁଥିବେ, ଆମେ ଅଳ୍ପ ପାମ୍ପଡ଼ ଛାଣିଛେ, ଦେଖିପାରୁଥିବେ କେତେ ଡବଲ ହେଇଛି, ଦେଖିପାରୁଥିବେ। ଆଉ ଏବେ ବୋଉ ଆପଣଙ୍କୁ ଭାଙ୍ଗି ଚୁରିକି ଦେଖେଇବ ପାମ୍ପଡ଼ଟା କେତେ କ୍ରିସ୍ପି ତାର ହେଇଛି।
ତ ପୁରା ହାତ ଧରିଲା ପୁରା କୁରକୁରି ହେଉଛି। ଦେଖିଲେ, ପୁରା ନରମ।
ପୁରା ନରମ।
ପୁରା କୁରକୁରି କୁରକୁରି ଏ।
ଆବାଜ ଶୁଣିକି ଜାଣିପାରୁଥିବେ।
ଆଶା କରୁଛି ଆପଣମାନଙ୍କୁ ଏ ପାମ୍ପଡ଼ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ପାମ୍ପଡ଼ଟେ, ଖାଇବା।